ମା ବୁଢ଼ୀଜାଗୁଳାଇ ରାମଲୀଳା ପ୍ରଚାର ପ୍ରସାର ସମିତି, ପୋପରଡ଼ା, କଟକ। ଶ୍ରୀ ରାମଲୀଳା ମହୋତ୍ସବ ଓ ହଂସନାଥ ରାମଲୀଳା ପ୍ରଚାର ପ୍ରସାର ସମିତି ପରମହଂସ ଲୀଳା ସମ୍ରାଟ ମାରୁତ ଶ୍ରୀ ସ୍ୱର୍ଗତ ରବୀନ୍ଦ୍ର କୁମାର ସେଠୀଙ୍କ ଲିଖିତ ଅନୁହାତେ ମଥାମଣି ବିଷୟ। ଏହାର ନିର୍ଦ୍ଦେଶନା ଦେଇଛନ୍ତି ଯୁବ ନିର୍ଦ୍ଦେଶକ ବିଶ୍ୱଜିତ ପଟେଲ। ମା ବୁଢ଼ୀଜାଗୁଳାଇ ପ୍ରଚାର ପ୍ରସାର ସମିତି, ପୋପରଡ଼ାର ବିଷୟବସ୍ତୁ ପାତାଳ ଭୈରବୀ ମହିରାବଣ ବଧ। ଏହି ଅନୁଷ୍ଠାନର ସଭାପତି ପ୍ରକାଶ ଛଟୋଇ ଓ ସମ୍ପାଦକ ମହେନ୍ଦ୍ର ସେଠୀ ଏହାକୁ ଧନ୍ୟବାଦ ଅର୍ପଣ କରିଥିଲେ। ସୌରଜ କେଶରୀ ଓ ପୋପରଡ଼ା ସମସ୍ତ ସଭ୍ୟବୃନ୍ଦ।
ସର ଭାଇଚାରା ସର ଆମେ ରାମଲୀଳା ଦେଖୁ। ଯେକୌଣସି ଅନୁଷ୍ଠାନ ଶିଖୁଛି, ନିଜ ଜାଗାରେ ଶିଖିକି ଅନ୍ୟ ଜାଗାକୁ ସେମାନେ ନିମନ୍ତ୍ରଣ କରନ୍ତି, ସମସ୍ତେ ଯାଆନ୍ତି।
କ'ଣ କହିବେ, ଆଜିକାଲି ଯୁବପିଢ଼ିମାନେ ଦିନକୁ ଦିନ ଯାତ୍ରା ପାଇଁ ଇଏ ହେଉଛନ୍ତି, ସେ ବିଷୟରେ କ'ଣ କହିବେ?
ଯାତ୍ରା ଯାତ୍ରା ଜାଗାରେ ରାମଲୀଳା ହେଉଛି ଭାଇ ଭାଇ ସାଙ୍ଗରେ ଯେମିତି ରାମଲୀଳାରେ ରାମ ଲକ୍ଷ୍ମଣ କାହାର ସାଙ୍ଗରେ କାହାର ମିତ୍ରତା ରହିଛି, କିନ୍ତୁ ଶତ୍ରୁତା ରହୁନି। ତେଣୁକରି ସେମିତି ଭାଇଚାରା ବହୁତ ବଜାୟ ରହିକି ରାମଲୀଳା ପ୍ରତ୍ୟେକ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ବି ନାହିଁ, ସେ ଅନୁଷ୍ଠାନରେ ରାମଲୀଳା ହେଲେ ବହୁତ ସୁନ୍ଦର ହେବ।
ଆଜି ଯେଉଁ
ସୁନ୍ଦର ବୋଲି ଆମେ ଆଶା ରଖିଛୁ, ବିଶ୍ୱାସ ରଖିଛୁ, କାରଣ ଆମେ ଅନେକ ମଞ୍ଚରେ ତାଙ୍କୁ ଦେଖିଛୁ, ଯେଉଁଭଳି ଭାବରେ ସେ ନିଜର ଛୋଟ ବଡ଼ କଳାକାରକୁ ନେଇକି ଯେଉଁଭଳି ଭାବରେ ମଞ୍ଚସ୍ଥ କରୁଛନ୍ତି, ନିହାତି ଭାବରେ ଗୋଟେ ଗର୍ବ ବିଷୟ। ଆଉ ଆମେ ସବୁବେଳେ ଚେଷ୍ଟିତ କି ଆମ କଳା ସଂସ୍କୃତି ଭଳିରେ ଆଗକୁ ଯାଉ, ଆମ ଶ୍ରୀରାମଙ୍କ ନାମ ଧ୍ୱନି ସବୁବେଳେ ପ୍ରଚାର ପ୍ରସାର ହେଉ। ସେଥିଲାଗି ଆମେ ତାଙ୍କୁ ଅତିଥି ରୂପେ ଆଜି ପାଇକି ନିଜକୁ ଗର୍ବିତ ଅନୁଭବ କରୁଛୁ। ଆସନ୍ତାକାଲି ମଧ୍ୟ ଥାନାପତି ମାନେ ଆମରି ଅନୁଷ୍ଠାନ ମା ବୁଢ଼ୀଜାଗୁଳାଇ ଶ୍ରୀରାମଲୀଳା ସମିତି ସେଠି ଲୀଳା ପରିବେଷଣ କରିବ। ତେଣୁ ଆପଣମାନେ ବହୁଳ ପରିମାଣରେ ଯୋଗ ଦିଅନ୍ତୁ ଏବଂ ସନାତନ ଧର୍ମର ପ୍ରଚାର ପ୍ରସାରରେ ଗୋଟେ ଅଂଶୀଦାର ହୁଅନ୍ତୁ।
ଯେଉଁ ରାମଲୀଳା ଚାଲିଛି, ଆମେ ଅନୁଷ୍ଠାନକୁ ଆସିଛୁ ନିମନ୍ତ୍ରିତ ହୋଇକି। ତ ଆଜି ହନୁମତେ ମଥାମଣି ବହି ତ ଆମେ ପରିବେଷଣ କରିବୁ। ତାର ଲେଖକ ହେଉଛନ୍ତି ସ୍ୱର୍ଗତ ରବୀନ୍ଦ୍ର ସେଠୀ ମହୋଦୟ। ତାଙ୍କ ସୁପୁତ୍ର ବିଶ୍ୱଜିତ ପଟେଲ ବା ଆମ ଖୁସିରେ ତାକୁ ଶାନ୍ତନୁ ହେବିନି, ତାଙ୍କ ସୁନିର୍ଦ୍ଦେଶନାରେ ଆମେ ଆଜି ଏ ପ୍ଲେ କରିବୁ।
ଆଜିକାଲି ଯେଉଁ ଯୁବପିଢ଼ି ରାମଲୀଳା ଯୁବପିଢ଼ି କ'ଣ ବାର୍ତ୍ତା ଦେବେ?
ରାମଲୀଳା ବା ରାମ ଅନୁଷ୍ଠାନ ପ୍ରତ୍ୟେକ ପରିବାର ପାଇଁ, ପ୍ରତ୍ୟେକ ସମାଜ ପାଇଁ ନିହାତି ଦରକାର। ରାମ ଧୁନିରେ ବି ମହତ୍ଵ ଅଛି। ରାମଲୀଳା ଅନୁଷ୍ଠାନଟା ସବୁବେଳେ ପରିବାର କେମିତି ଏକାଠି ରହେ, ପରିବାରରେ ଭାଇ ଭାଇ କେମିତି ଏକାଠି ରହନ୍ତି, ଭାଇ ଗୋଟେ ଭାଇକି ଯଦି ନ ସାହାଯ୍ୟ କରେ କି ପ୍ରକାର ଅସନ୍ତୋଷ ହୁଏ, ପରିବାର କିପରି ନଷ୍ଟ ହୁଏ, ସବୁ ପ୍ରକାର ଶିକ୍ଷା ଏଇ ରାମଲୀଳା ଅନୁଷ୍ଠାନରେ ଅଛି। ତେଣୁ ରାମଲୀଳା ନିହାତି ସମସ୍ତଙ୍କ ମାନେ ମନ, ଆତ୍ମା ଏବଂ ଆମ ସମାଜକୁ ଗୋଟେ ଶୃଙ୍ଖଳିତ ଆଣିବା ପାଇଁ ଏ ଗୋଟେ ଆମର ମାନେ ପ୍ରଚେଷ୍ଟା ଅଛି। ଆଉ ପ୍ରଭୁଙ୍କ ନିର୍ଦ୍ଦେଶ ମଧ୍ୟ ଏଇ ହିଁ ଆମ ସମାଜକୁ।